24ରୁ 2 ଦିନ ପ୍ରବଳ ବର୍ଷା ପ୍ରଭାବରେ ବର୍ଷା ପବନ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଅଧିକ ରହିଛି। ଝାରସୁଗୁଡ଼ାରେ ଦିନ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 10 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ଉପକୂଳରେ ଅସହ୍ୟ ଗୁଳୁଗୁଳି ତଥା ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଜାରି ରହିଛି। ଆଗାମୀ 3 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ଯାଏଁ ତାତି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଖୋର୍ଦ୍ଧାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ନୂଆପଡ଼ା 40.4, ବୌଦ୍ଧ 41, ବଲାଙ୍ଗୀର 41.2, ଭବାନୀପାଟଣା 40, ହୀରାକୁଦ 41.6, ସୁନ୍ଦରଗଡ଼ 41.7, ସମ୍ବଲପୁର 42, କେନ୍ଦୁଝର 40, ଭୁବନେଶ୍ୱର 38.8 ଏବଂ କଟକ 38.2 ଡିଗ୍ରୀ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରର କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ନୂଆପଡ଼ାରେ ତାପମାତ୍ରା 44 ଡିଗ୍ରୀ ଟପିବାର ସମ୍ଭାବନା ଥିବାବେଳେ ବୌଦ୍ଧରେ 42 ଡିଗ୍ରୀ ଛୁଇଁପାରେ। ବରଗଡ଼, ସୁନ୍ଦରଗଡ଼, ରାଉରକେଲା, ଟିଟିଲାଗଡ଼ ଏବଂ ସୁବର୍ଣ୍ଣପୁରରେ ପାରଦ 40ରୁ 41 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଅପରାହ୍ନରେ ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନ ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ନେଇ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, PS News Bharat.